ତଥାପି ଏ ପରିସ୍ଥିତିରେ ନେଇକିରି ଆମ ଦିକି ତୁରନ୍ତ ଅଙ୍ଗନବାଡ଼ି ଗୋଟେ ଦେଲେ ଆମର ପିଲାମାନେ ଟିକେ ସୁବିଧାରେ ପ୍ରତିପୋଷଣ ହେବେ। ପିଲାମାନେ କେତେଦିନ ତା ଘରେ ପଢ଼େଇଲା, ତା ଘର ଭାଗିଗଲା। ଏବେ 2-3 ମାସ, 3 ବର୍ଷ ହେଲା, 2 ବର୍ଷ ହେଲା ଏଇଠି ପଢ଼ଉଛି, ଏଇଠି ବର୍ଷିଲେ ଏକାନି ଆଣୁଛି। ଏଇ ବଜି ବଡ଼ ବର୍ଷା ହେଲା ବେଳେ ତା ଘରେ ପଢ଼ଉଛି। ଏମିତି ପରିସ୍ଥିତିରେ ଇଏ ଚଳେଇ ନେଉଛି। ଠାକୁରାଣୀଟା କରାଖାଇ ମନ୍ଦିର ଭିତରେ ବର୍ତ୍ତମାନ ଏବେ ଚଲେଇଛନ୍ତି। ଘର ତ କହିଛି ପରା, ଯେଉଁ ଘର ତିଆରି ହେଇଛି ସେ କୌଣସି କଥାକୁ ପ୍ରୟୋଜନ ନାହିଁ। ସବୁ ଅଣ୍ଟେ ଅଣ୍ଟେ ଉଠିକିରି ସେ କାନ୍ଥି ସେ ରହିଯାଇଛି ଆଜି ଦୀର୍ଘ ବର୍ଷ ହେଲା। ଭାରି ଅସୁବିଧା, ଟିକେ ମଥା ମାଛି ସବୁ ପ୍ରକାର ଅସୁବିଧା ନା ଟିକେ ଅସୁବିଧା କି, ତଥାପି ନ ପଢ଼ିବାକୁ ନାହିଁ ସାଧ୍ୟ, ମାନେ ନ କରିବାକୁ ନାହିଁ ସାଧ୍ୟ। ସରକାର ଦୁଇଟି ଯଦି ବନ୍ଦ କରିଦେବେ ଅସୁବିଧା ପରିସ୍ଥିତି ଆସିବ। ତେଣୁକରି ଏମାନେ ଜଗିକିରି ଗୋଟେ ଫ୍ୟାନ୍ଟେ ଲଗେଇଲେ, ଫ୍ୟାନ୍ଟେ ଲଗେଇକିରି ବସେଇକିରି ପିଲାମାନଙ୍କୁ ପଢ଼ଉଛନ୍ତି। ସବୁ ପ୍ରକାର ଅସୁବିଧା। ଗାଁ ତ ମତ ନାହିଁ ଆଜ୍ଞା, ଗାଁ ମତ ଥିଲେ ସବୁ କଥା ପରିବର୍ତ୍ତନ ହେଇଯିବ, ବୁଝିଗଲେ ନା? ଏବେ ମୋ ମନକୁ କହିଲା ବେଳକୁ ତାଙ୍କ ମନ ନଥିବ, ତାଙ୍କ ମନକୁ କହିଲା ତାଙ୍କ ମନ ନଥିବ, ବୋଲେ ଯାଇକିରି ହେଉଛି କେମିତି?
ଅଙ୍ଗନବାଡ଼ି ଥିଲା ପୂର୍ବରୁ, ସେମାନେ ତ ଘରେ ତାର କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ କୌଣସି କାରଣବଶତଃ ମାନେ ପିଲା ଅନ୍ୟ ଅଙ୍ଗନବାଡ଼ି ଯିଏ ଥିଲେ ତାଙ୍କ ଏକ୍ସପାୟାର ପରେ ପିଲାର ପ୍ରଭାବ ଟିକେ ଅଧିକା ରହିଗଲା, ଯାହାଫଳରେ ଘରେ କରିବାଟା ଟିକେ ସମସ୍ୟା ହେଲା। ତେଣୁ ସେମାନେ ବର୍ତ୍ତମାନ ଏଇ କରାଖାଇ ଠାକୁରାଣୀ ମନ୍ଦିରରେ କାର୍ଯ୍ୟ ଚାଲିଛି। ଅର୍ଥାତ୍ ପୂର୍ବରୁ ଗୋଟେ ଅଙ୍ଗନବାଡ଼ି ଯେଉଁ ଆମର ଆସିଥିଲା, ଆଲଟମେଣ୍ଟ ଥିଲା, ତେଣୁ ପୂର୍ବ ପ୍ରଶାସନ କି କୌଣସି କାର୍ଯ୍ୟବଶତଃ ସିଏ ଅଧାରେ ରହିଯାଇଛି। କହିବାକୁ ଗଲେ ବି ଭାବିବାକୁ ଗଲେ ବାର ଦୁଆର ଭାବିବାକୁ ବର୍ତ୍ତମାନ ତ ଆଜି ସମୟ ଅଛି ତ ସୁବିଧା ଅଛି, ଏଇଠି ପଢ଼ିଲେ ଯଦି ଆଜି କୌଣସି କାରଣବଶତଃ ଯଦି ପ୍ରଭାବ ପଡ଼ିଲା କିମ୍ବା ଅସୁବିଧା ହେଲା, ହୁଏତ ଆଉ କେଉଁଠି ବି ଯାଇପାରନ୍ତି। ମୁଁ ଆମର ବ୍ଲକ ତରଫରୁ ପ୍ରଶାସନକୁ ବି ଜଣେଇଛି, ଆଉ ଅତି ଶୀଘ୍ର ବି ଯେମିତି ହେଇପାରିବ ସେମାନେ ବି କହିଛନ୍ତି।
ଦୁଇଟା ଅଙ୍ଗନବାଡ଼ି କେନ୍ଦ୍ରରୁ ଜଗମୋହନ 3 ସାଙ୍କସନ୍ ହେଇଛି, କିନ୍ତୁ ଗୃହ କାମ ଅଧା ହେଇକି ଅଧା ପନ୍ଥରେ ରହିଯାଇଛି। ଆମକୁ ସରକାରୀ ଘର ହିଁ ଦେଇନାହାନ୍ତି। ଆମେ ପ୍ରଥମ 12 ବର୍ଷ ହେଲା କାର୍ଯ୍ୟ କରୁଛି, କେବେ ସ୍କୁଲରେ, କେବେ ବିଭିନ୍ନ ବାରଣ୍ଡାରେ, ବିଭିନ୍ନ ସ୍ଥାନରେ କରୁଛି। ଶେଷକୁ ଆମର ଘରେ କଲି, ଘରେ ବି 2 ବର୍ଷ 3 ବର୍ଷ ପଢ଼ିଲି, ଘରେ ବି ଜାଗା ହେଲାନି, ବାଧ୍ୟ ହେଇକି ମନ୍ଦିର ପ୍ରାଙ୍ଗଣ ମୁଁ ବାଛିଲି। ଖରା ବର୍ଷା ତ ପ୍ରବଳ ଅସୁବିଧା ହେଉଛି, ଖରାରେ କେମିତି କେମିତି ଆମେ ଚଳି ଦେଉଛୁ। ବର୍ଷା ହେଲେ ପ୍ରବଳ ଅସୁବିଧା, ପିଲାଙ୍କୁ ଘରେ ନେଇ ଛାଡ଼ିବାକୁ ପଡ଼ୁଛି, ଆଉ ଥରେ ଆଣିବାକୁ ପଡ଼ୁଛି। ବାପା ଅଭିଭାବକମାନେ ମନା କରୁଛନ୍ତି, ଆମେ ପିଲାଙ୍କୁ ଛାଡ଼ିବୁନୁ, ଜ୍ୱର ଖାସ ଥଣ୍ଡା ହେଉଛି, ବାହାରେ ଖୋଲାରେ ବସଉଛ, ପିଲାଙ୍କ ଦେହ ଅସୁବିଧା ହେଉଛି।